ଆଜି ମୁଁ କୌଣସି ଭିଡ଼ିଓ କିମ୍ବା ରୋଷେଇବାସ କିମ୍ବା ରେସିପି କୌଣସି ଜିନିଷ ନେଇକି ଆସିନି। ଆଜି ମୁଁ ଆପଣମାନଙ୍କୁ ଗୋଟେ ଜାଗାକୁ ନେଇକି ଯିବି। ତ ମୁଁ ଆଜି ଯାଉଛି ମା ଉଗ୍ରତାରାଙ୍କ ଦର୍ଶନ କରିବା ପାଇଁ। ତ ମୁଁ ଭାବିଲି ଆପଣମାନଙ୍କୁ ବି ଚାଲନ୍ତୁ ସାଙ୍ଗରେ ନେଇକି ଯିବି, ମାଆଙ୍କ ଦର୍ଶନ କରିବା ସମସ୍ତେ ମିଶିକି। ଆଉ ଆଗରୁ ତ କେବେ ମୁଁ ଯାଇନି, ଏଇଟା ପ୍ରଥମ ଥର। ହଜବେଣ୍ଡ ଆସିଥିଲେ, ତ ତାର 2-3 ଦିନ ପରେ ମୋତେ ବି ବହୁତ ଇଚ୍ଛା ହେଲା ଆସିବା ପାଇଁ। ତ ସେଥିପାଇଁ ମୁଁ ଆଜି କହିଲି ଚାଲ ମାଆଙ୍କ ଦର୍ଶନ କରିକି ଆସିବା। ଏ ମନ୍ଦିରଟି ବହୁତ ହି ପୁରୁଣା ମନ୍ଦିର ଆଉ ଭୁବନେଶ୍ୱର ଠାରୁ 65 କିଲୋମିଟର ଦୂରରେ ଭୂଷଣପୁର ଠାରେ ଅବସ୍ଥିତ ଏଇ ମା ଉଗ୍ରତାରାଙ୍କର ମନ୍ଦିର। ଆଉ ଦେଖନ୍ତୁ, ଆମେ ରାସ୍ତାରେ ଗଲାବେଳେ କେତେ ଦି ସାଇଡ଼୍ ରାସ୍ତା, ଦି ସାଇଡ଼୍ରେ ପୁରା ଜଙ୍ଗଲ, ପୁରା ଜଙ୍ଗଲ। ମୋତେ ଲାଗୁଛି ଆଗରୁ ବୋଧେ ବହୁତ ଜଙ୍ଗଲ ଥିଲା ଏଇ ଜାଗାଟି। ତ ଜଙ୍ଗଲ କଟା ହେଇକି ବୋଧେ ଏଇ ରାସ୍ତା ତିଆରି ହେଇଛି। ଆଉ ମାଆଙ୍କ ମନ୍ଦିର ଦେଖନ୍ତୁ, ମାଆଙ୍କ ମନ୍ଦିର ତ ଆସିଗଲାଣି ପାଖାପାଖି। ଆଉ ମାଆଙ୍କ ମନ୍ଦିର ପୁରା ବାହାରେ ଦେଖନ୍ତୁ କି ସୁନ୍ଦର ଆମ୍ବ ଗଛରେ ବଉଳ ଭର୍ତ୍ତି ହେଇକି ରହିଛି। ତେବେ ଚାଲନ୍ତୁ, ଏଇଟା ହେଉଛି ମାଆଙ୍କର ମନ୍ଦିର, ପହଞ୍ଚିଗଲା ପୁରା ମେନ୍ ଜାଗାଟା, ମେନ୍ ଗେଟ୍ରେ ଏଇଟା। ତ ଏବେ ଆମେ ଭିତରକୁ ଯିବା। ଦେଖନ୍ତୁ ମାଆଙ୍କର କେତେ ସୁନ୍ଦର ମୂର୍ତ୍ତି, କେତେ ଲୋଭନୀୟ, କେତେ ସୁନ୍ଦର ଦେଖାଯାଉଛି। ତ ଏଇ ଭିତରେ ଆପଣ ଗାଡ଼ି ଫାଡ଼ି ରଖିପାରିବେ। ଦି ସାଇଡ଼୍ରେ ମାର୍କେଟ ସବୁ ଅଛି ଲୋକଙ୍କର ସୁବିଧା ପାଇଁ। ଯେଉଁ ଯାତ୍ରୀମାନେ ଆସୁଛନ୍ତି ତାଙ୍କ ସୁବିଧା ପାଇଁ ସବୁକିଛି ଏଇଠି ଅଛି। କିଛି କିଛି ଖାଇବା ଜିନିଷ ଅଛି, ଆଉ ପିଲାଙ୍କ ପାଇଁ ବି ଖାଇବା ଜିନିଷ ଅଛି, ଗାଡ଼ି ରଖିବା ପାଇଁ ଜାଗା ଅଛି, ସବୁକିଛି ଅଛି। ଏଇଟା ହେଉଛି ମେନ୍ ଗେଟ୍ ଯେଉଁଟାକି ଆମେ ପଶିବା। ଆଉ ଏଇଠୁ ଦେଖନ୍ତୁ ମାଆଙ୍କ ମନ୍ଦିର ଦେଖାହେଉଛି, ପୁରା ଦୂରରେ ଦେଖୁଛନ୍ତି ମାଆଙ୍କ ମନ୍ଦିର। ତେବେ ଚାଲନ୍ତୁ ମନ୍ଦିର ଭିତରକୁ ଏବେ ଆମେ ଯିବା। ମା ଉଗ୍ରତାରା ହେଉଛନ୍ତି ପୂର୍ବ କଳିଙ୍ଗ ବଂଶର ରାଜାମାନଙ୍କର ଦେବତା। ମା ହେଉଛନ୍ତି ଚତୁର୍ଭୁଜା, ତିନୋଟି ଆଖି ମାଙ୍କର ଅଛି, ଆଉ ହାତରେ ଖଣ୍ଡା, ଆହୁରି ଅସ୍ତ୍ର ସବୁ ମାଙ୍କର। ଚତୁର୍ଭୁଜା ମାନେ ଚାରିଟା ବାହୁରେ ଚାରିଟା ଅସ୍ତ୍ର ମାଙ୍କର ସେଠି ମା ଧରିଛନ୍ତି। ଆଉ ଏଇଠି ଦେଖନ୍ତୁ, ଆମେ ମାଙ୍କ ମନ୍ଦିର ପାଖାପାଖି ପହଞ୍ଚି ଆସିଲୁଣି। କେତେ ସୁନ୍ଦର ମୂର୍ତ୍ତି ସବୁ ଦେଖନ୍ତୁ। ଏଇଠି ଦଶ ମହାବିଦ୍ୟାଙ୍କର ମୂର୍ତ୍ତି ସବୁ ଅଛି। ଆଉ ମା ଉଗ୍ରତାରା ଦଶ ମହାବିଦ୍ୟାଙ୍କ ଭିତରୁ ଜଣେ। ମନ୍ଦିରର ଚତୁଃପାର୍ଶ୍ୱର ଯେଉଁ ଶିଳ୍ପକଳା ପୁରା ଅଦ୍ଭୁତ, ପ୍ରତ୍ୟେକ ମୂର୍ତ୍ତି ଅତି ସୁନ୍ଦର, ବହୁତ ହି ସୁନ୍ଦର ଦେଖାଯାଏ ପୁରା ଚାରିପଟେ। ଆପଣମାନେ ଦେଖନ୍ତୁ ଏଠି। ଏପର୍ଯ୍ୟନ୍ତ ଆମେ ମନ୍ଦିର ଭିତରେ ତ ପ୍ରବେଶ କରିନୁ। ଆଉ ପୁରା ମାଆଙ୍କର ଏଠି କିଛି ସେମିତି ନାହିଁ ଯେ ଭିଡ଼ିଓ କରିବନି କିମ୍ବା ଫଟୋ ଉଠେଇବନି, ଏଠି ସବୁକିଛି ଆଲାଉ ଅଛି। ଆଉ ଏଠି ପୂଜାରୀମାନେ, ପଣ୍ଡିତମାନେ ବି ମୋତେ ଲାଗିଲା ବହୁତ ସ୍ନେହୀ, ମାନେ ଆନ୍ତରିକତା ଭାବରେ କଥାବାର୍ତ୍ତା ସବୁ ମାନେ କରନ୍ତି, ବହୁତ ଭଲ ଲାଗିଲା। ଦେଖନ୍ତୁ କେତେ ସୁନ୍ଦର ମୂର୍ତ୍ତି ସବୁ ତିଆରି ହେଇଛି। ଏଇଠି ଦଶମା ବିଦ୍ୟାଙ୍କର ସବୁ ମୂର୍ତ୍ତି ଅଛି। ତ ଏଇଗୁଡ଼ା ବି ଆମେ ବୁଲି ବୁଲିକି ସବୁ ଦର୍ଶନ କଲୁ ମାଆଙ୍କର ସବୁ ଦଶ ମହାବିଦ୍ୟାଙ୍କର। ଆଉ ଏଠି ତ ମାଙ୍କଡ଼ ପୁରା ପ୍ରଚୁର ମାଙ୍କଡ଼। ଦେଖନ୍ତୁ ସ୍ୱୟଂ ନାରାୟଣଙ୍କର କି ସୁନ୍ଦର ମୂର୍ତ୍ତି ଏଠି ତିଆରି କରାଯାଇଛି, ବହୁତ ସୁନ୍ଦର। ଏସବୁ ଆମେ ଧୀରେ ଧୀରେ ବୁଲି ବୁଲି ସବୁ ଦେଖିଲୁ। ଆଉ ଆମେ କେଉଁଠି ଖାଇଲୁ ଚାଲନ୍ତୁ ଆମେ ଦେଖିବା। ଏଇଠି ରାମ ସୀତାଙ୍କର ମୂର୍ତ୍ତି ଅଛି, ହନୁମାନଙ୍କର ମୂର୍ତ୍ତି ଅଛି। ତ ଆପଣମାନେ ବି ଯଦି ଭୁବନେଶ୍ୱରରେ ରହୁଥାନ୍ତି, କେତେବେଳେ ଚାହିଁଲେ ବି ଆପଣମାନେ ଆସିକି ଦର୍ଶନ କରିକି ଯାଇପାରିବେ। ଦେଖନ୍ତୁ ଏଇ ଯେଉଁ ଜାଗାଟା ହେଉଛି, ଏଇ ଜାଗାଟା ହେଉଛି ମାନେ ଯେଉଁମାନେ ଯାତ୍ରୀମାନେ ଆସୁଛନ୍ତି, ଭକ୍ତମାନେ ଆସୁଛନ୍ତି, ଏଇଠି ଖାଉଛନ୍ତି। ଆଉ ଏଇଠି ବିଶେଷ କଥା ହେଉଛି, ଏଇଠି ମାଛ ଭୋଗ ଦିଆଯାଏ। ଆଉ ମାନେ ମାଛ ପୋଡ଼ା ହେଇକିରି ଭୋଗ ମାଆଙ୍କୁ ଦିଆଯାଏ। କିନ୍ତୁ ଆମେ ତ ସେ ଖାଇଲୁନି। ଆମେ ଡାଲମା, ଭାତ, ଖଟା, ଲେମ୍ବୁ, ଲଙ୍କା, ଲୁଣ ଏମିତି ସବୁ ଖାଇଲୁ ମାଆଙ୍କର ପ୍ରସାଦ। ତ ମନ୍ଦିର ଭିତରେ ସେମିତି କିଛି ମାନେ ନାହିଁ ଯେ ଆପଣ ଭିଡ଼ିଓ କରିପାରିବେନି, ଆପଣ କରିପାରିବେ। କିନ୍ତୁ ମୁଁ ଅଳ୍ପ ଏତିକି ହିଁ ମୁଁ ନେଇକି ଆସିଲି ଭିଡ଼ିଓ, ଯେଉଁଟାକି ମୋ ହଜବେଣ୍ଡ କରିଦେଇଥିଲେ, କାହିଁକିନା ମୁଁ ତ ପୁରା ଥକିଗଲି ପୁରା। ଖରା ହେଉନଥିଲା, କିନ୍ତୁ ତଥାପି ମୁଁ ଥକିଗଲି। ଦେଖନ୍ତୁ, ପଣ୍ଡିତମାନେ ସବୁ ମାନେ ସମସ୍ତଙ୍କର ଯାଇକି ସେଇଠି ପୂଜା ଦେଉଛନ୍ତି। ଆମେ ବି ସେଇଠି ଭିତରେ ମନ୍ଦିର ମାଆଙ୍କ ଚରଣରେ ବସିକି ଆମେ ବି ପୂଜା ଦେଲୁ। ବହୁତ ଲୋକ ବହୁତ ଆଡ଼ୁ ଆସୁଛନ୍ତି ପୂଜା ଦେବା ପାଇଁ। ଏଇଟା ମାଆଙ୍କର ମେନ୍ ଗେଟ୍ଟା। ମା ଏଇ ବାଟେ ଦେଇକି ମାଆଙ୍କ ଯିବେ ପୂଜା କରିବା ପାଇଁ। ଆଉ ଏଠି ବିଶେଷ ଭୋଗ ହେଲା ଚୁଡ଼ା ଘଷା। ଚୁଡ଼ା ଘଷା ମାଆଙ୍କର ଭୋଗ ଦିଆଯାଏ। ଆଉ ସେମିତି କିଛି ନାହିଁ, ଆପଣଙ୍କର ଶକ୍ତି ଅନୁସାରେ ଯାହା ବି ଆପଣ ଭୋଗ ଦେଇପାରିବେ। ଏଇଠି ଯେତେବେଳେ ଆମେ ଖାଇବାକୁ ଆସିକି ବସିଛୁ, ଏଇଠି ମାଆଙ୍କର ପୁରା ଭିତରେ ମାଆଙ୍କର ମାନେ ତାଙ୍କ ଭିଡ଼ିଓ କରିବାକୁ ମୋତେ ବି ସାହସ ହେଲାନି। ନହେଲେ କରିଥିଲେ ବି କିଛି ନାହିଁ, କିନ୍ତୁ ମୋତେ ସାହସ ହେଲାନି। ଏଇ ଏରିଆଟା ଖାଇବା ଏରିଆଟା, ଯିଏ ଲୋକମାନେ ସେଇଠି ବସିକି ମାଛ ବି ଖାଉଛନ୍ତି। ଆଉ ଏଇ ମନ୍ଦିର ଭିତରେ ମା ଛିଡ଼ା ହେଇଛନ୍ତି ଗୋଟେ ଶବ ଉପରେ। ଯେମିତି ଆମେ ସଂସ୍କାର ମାନେ ଶବ ସଂସ୍କାର ହୁଏ, ନିଆଁ ଜଳୁଥାଏ ଆଉ ତା ଉପରେ ଶବ ଶୋଇଥାଏ, ସେଇ ଶବ ଉପରେ ହିଁ ମା ଏଠି ଛିଡ଼ା ହେଇଛନ୍ତି। ଆଉ ତାଙ୍କର ମୁକୁଟ ଉପରେ ଗୋଟେ ସର୍ପ ଏମିତି ଗୁଡ଼େଇ ହେଲା ଭଳିଆ ଏମିତି ଦେଖାଯାଏ। ତ ସେଠିକାର ପଣ୍ଡିତ ଜଣେ ଏମିତି କହିଲେ, ମାଆଙ୍କ ନାଁ ଯେମିତି ଉଗ୍ରତାରା, ଯେମିତି ଆମେ ଡରିଯିବା, କିନ୍ତୁ ପ୍ରକୃତରେ ମା ବହୁତ କରୁଣାମୟୀ ଆଉ ବହୁତ ଦୟାବନ୍ତ। ତ ଆପଣମାନେ ଯାଆନ୍ତୁ, ସେଠି ଦର୍ଶନ କରିକି ଆସନ୍ତୁ। ଆଉ ମୋ ହଜବେଣ୍ଡ ତ କହିବେ କିଛି ମାନେ ମାନସିକ କରିବୁନି କେବେ ବି। ମାନେ ଆଗେ ମୁଁ କ'ଣ କରୁଥିଲି, ବହୁତ ମାନସିକ କରିଦେଉଥିଲି। ସେଥିପାଇଁ ଏବେ ମୋତେ ଯୁଆଡ଼େ ଦେଖା, ମା ଜାଣିଛନ୍ତି କ'ଣ ମା କ'ଣ ଦରକାର, ମା ଜାଣିଛନ୍ତି। ତ ଏଇଠି ଦେଖନ୍ତୁ, ଭକ୍ତମାନେ କେତେ ତାଙ୍କର ମନସ୍କାମନା ପାଇଁ ଏଇଠି ସବୁ ବାନ୍ଧିଛନ୍ତି। ମାନେ ଗୋଟେ ଗୋଟେ ଚୁନିରେ ଏମିତି ସେ ଗଛରେ ସବୁ କେତେ ବନ୍ଧା ହେଇଛି। ହଜବେଣ୍ଡ ଏମିତି ହିଁ କହନ୍ତି ଯେ ମା ଜାଣିଛନ୍ତି କାହାକୁ କ'ଣ ଦରକାର, ମା ସବୁ ଦେବେ, କିଛି ମାନସିକ କରିବା ଦରକାର ନାହିଁ। ତ ସେଇଦିନଠୁ ମୁଁ କିଛି, ମା ଜାଣିଛନ୍ତି ତ ମା ହିଁ ଦେବେ, ମା ହିଁ ସବୁ କିଛି। ଦେଖନ୍ତୁ, ବହୁତ ବଢ଼ିଆ ଲାଗିଲା। ଆଉ ଏଇଠି ଏଇ ପାଖରେ ଏଇଟା ହେଉଛି ଶିବ ମନ୍ଦିର, ତା ସାମ୍ନାରେ ଶିବ ମନ୍ଦିର। ତ ଏମିତି ଭାବରେ ଆମେ ବୁଲିଲୁ 2 ଘଣ୍ଟା, 2-2.5 ଘଣ୍ଟା ଖଣ୍ଡେ ଆମେ ଏମିତି ବୁଲିଲୁ। ବୁଲିକି ଦେଖନ୍ତୁ, ଶିବ ମନ୍ଦିର ତ ଏବେ ବନ୍ଦ ଅଛି। ଏଠି ଗୋଟେ ଶିଶୁ ଉଦ୍ୟାନ ଅଛି, ଯେଉଁଠି ମାନେ ଛୁଆମାନଙ୍କ ପାଇଁ ପାର୍କ କରାହେଇଛି, ଛୁଆମାନେ ଖେଳନ୍ତି। ଆଉ ସାଇଡ଼୍ରେ ଗୋଟେ ଗାର୍ଡ଼େନ୍ ବି ଅଛି। ଆଉ ମାଙ୍କଡ଼ ତ ଏଠି ବହୁତ ପ୍ରଚୁର, ନିଜେ ନିଜେ କଳ ଖୋଲିକି ମାଙ୍କଡ଼ ପାଣି ପିଇ ଦେଉଥାନ୍ତି। ଏମିତି ଭାବରେ ଆମେ ବୁଲିକି ଘରକୁ ଫେରିଲୁ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ ବ୍ଲଗ୍ଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟରେ କହିବେ। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ମାଆଙ୍କର କରୁଣା ହେଉ ଆପଣମାନଙ୍କ ଉପରେ। ଆଉ ରାସ୍ତାରେ ଆସିଲା ବେଳକୁ ମୋତେ ବହୁତ ଜୋରସେ ଭୋକ ଲାଗିଲା, ମାନେ ଅଳ୍ପ ଟିକେ ଭାତ ଖାଇଥିଲି ତ ବହୁତ ଭୋକ ଲାଗିଲା ମୋତେ। ତ ହଜବେଣ୍ଡ ବି କହିଲେ କି ଚା ଟିକେ ଖାଇବେ। ତ ମୁଁ କ'ଣ କରିବି, କ'ଣ ଖାଇବି, କ'ଣ ଖାଇବି, କେଉଁଠି ରାସ୍ତା ସାରା ବରା, ସେ ବରା ଟିକେ ଖୋଜିଲି, ଟିକେ ମିଳିଲାନି। ଦହିବରା ତ ସବୁଆଡ଼େ ବସିଥାଏ, କିନ୍ତୁ ଦହିବରା ଖାଇବାକୁ ମୋତେ ଇଚ୍ଛା ହେଲାନି। ତ ସେ ଚା ପିଇଲେ ଏମିତି, ମୁଁ ମୁଡ଼ୁକୁ କିଣିକି ତାପରେ ମୁଡ଼ୁକୁ ଖାଇ ଖାଇକି ସେଠି ଟିକେ ବସିଲୁ, ବସିକି ମୁଡ଼ୁକୁ ଖାଇଲୁ। ଖାଇକି ପୁଣି ଆମେ ଘରକୁ ଆସିଲୁ। ବହୁତ ଭଲ ଲାଗିଲା, ମାଆଙ୍କର ଦର୍ଶନ ହେଲା। ମା ସମସ୍ତଙ୍କର କଲ୍ୟାଣ କରନ୍ତୁ, ଏତିକି ହିଁ ମୁଁ କାମନା କରିବି। ରହିଲି, ନମସ୍କାର।